ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁଡ଼ିଙ୍ଗା ପଞ୍ଚାୟତ ଅଧୀନ ରାବନାଗୁଡ଼ା ଗ୍ରାମରେ ଜଣେ ଯୁବତୀ ଲୁଗା ସାହାଯ୍ୟରେ ନିଜର ଜୀବନ ହାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସନୁ ଭତ୍ରା ନିଜ ସ୍ତ୍ରୀ ଦଶାଇ ଭତ୍ରାଙ୍କୁ ନେଇ ଔଷଧ ଆଣିବା ପାଇଁ ନିକଟସ୍ଥ ଦଣ୍ଡାବେଡ଼ା ଗ୍ରାମକୁ ଯାଇଥିଲେ। ତେବେ ବର୍ଷା ପବନ ହେବାରୁ ସେମାନଙ୍କ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ଆଉ ଘରେ କେହି ନଥିବା ସମୟରେ ଯୁବତୀ ଦଶାଇ ଭତ୍ରା ନିଜ ଘର ଭିତରେ ଲୁଗା ସାହାଯ୍ୟରେ ନିଜର ଜୀବନ ହାରିଦେଇଥିଲେ। ତେବେ କେଉଁ କାରଣ ପାଇଁ ଯୁବତୀ ଜଣକ ନିଜର ଜୀବନ ହାରିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ କୋଡ଼ିଙ୍ଗା ପୁଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଥାନାରେ 8/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଏହାର ତଦନ୍ତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।